କେଏଲ୍ ରାହୁଲଙ୍କୁ ଝଟକା, ବିଜୟ ସହିତ ଫାଇନ୍। ଲକ୍ଷ୍ନୌ ସୁପର ଜାୟାଣ୍ଟ କ୍ୟାପ୍ଟେନ୍ କେଏଲ୍ ରାହୁଲଙ୍କୁ 24 ଲକ୍ଷ ଟଙ୍କା ଜରିମାନା। ଧୀମା ଓଭର ରେଟିଂ ପାଇଁ ଏହି ଜରିମାନା ହୋଇଛି। ରବିବାର ୱାଙ୍ଖେଡ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ବିରୁଦ୍ଧରେ ମ୍ୟାଚ୍ ଜିତିଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟ। ହେଲେ ତାଙ୍କୁ ବିଜୟ ସହିତ ଜରିମାନା ଦଣ୍ଡ ମଧ୍ୟ ମିଳିଛି। ରାହୁଲଙ୍କ ବ୍ୟତୀତ ଟିମ୍ରେ ଥିବା ଅନ୍ୟ 11 ଜଣ ଖେଳାଳିଙ୍କୁ ମଧ୍ୟ ଜରିମାନା ହୋଇଛି। ମ୍ୟାଚ୍ ଫିର 25% ଅର୍ଥାତ୍ 6 ଲକ୍ଷ ଟଙ୍କା ଲେଖାଏଁ ଜରିମାନା କରାଯାଇଛି। ଚଳିତ ଆଇପିଏଲ୍ ସିଜନରେ ଲକ୍ଷ୍ନୌ ବିରୁଦ୍ଧରେ ଦ୍ୱିତୀୟ ଥର ପାଇଁ ଏଭଳି ଧୀମା ଓଭର ରେଟିଂ ଅଭିଯୋଗ ଆସିଛି। ପୂର୍ବରୁ ସ୍ଲୋ ଓଭର ରେଟିଂ ନିମନ୍ତେ ରାହୁଲଙ୍କୁ 12 ଲକ୍ଷ ଟଙ୍କା ଜରିମାନା ହୋଇଥିଲା। ସେପରି ଗତ 19 ତାରିଖରେ ରୟାଲ ଚ୍ୟାଲେଞ୍ଜର୍ସ ସହିତ ମୁକାବିଲା ବେଳେ ରାହୁଲଙ୍କୁ ମ୍ୟାଚ୍ ଫିର 20% ଜରିମାନା ଦେବାକୁ ପଡ଼ିଥିଲା। ଆଇପିଏଲ୍ ଆଚରଣ ବିଧି ଉଲ୍ଲଂଘନ ନେଇ ଏହି ଜରିମାନା ହୋଇଛି। ଯଦି ଆଗକୁ ଏଭଳି ଅଭିଯୋଗ ଆଉଥରେ ଆସେ, ତେବେ ରାହୁଲ ଗୋଟିଏ ମ୍ୟାଚ୍ରୁ ବାସନ୍ଦ ହେବେ।